ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟାଙ୍ଗ ମିଡ଼ିଆ ଓଡ଼ିଆ ଚ୍ୟାନେଲରେ। ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଲିମିଟେଡ଼୍ ତରଫରୁ ଚାକିରି ବାହାରି ଅଛି। ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ରିକ୍ରୁଟମେଣ୍ଟ 2023ର ନିଯୁକ୍ତି ସମ୍ପର୍କରେ ଚାଲନ୍ତୁ ଆଲୋଚନା କରିବା। ଭ୍ୟାକେନ୍ସି ଡିଟେଲ୍ ଦେଖନ୍ତୁ। ପୋଷ୍ଟ ନେମ୍ ରହିଛି ଡେପୁଟି ଜେନେରାଲ ମ୍ୟାନେଜର। ଜେନେରାଲମାନଙ୍କ ପାଇଁ 10ଟି ପୋଷ୍ଟ, SEBC ପାଇଁ ଦୁଇଟି ପୋଷ୍ଟ, SC ପାଇଁ ତିନୋଟି, ST ପାଇଁ ପାଞ୍ଚଟି, ଟୋଟାଲ 20ଟି ପୋଷ୍ଟ ଭ୍ୟାକେନ୍ସି ବାହାରି ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ। ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ହେଉଛି 11/10/2023। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 16/10/2023। Apply fees payment last date ରହୁଛି 26/10/2023। ଆପ୍ଲାଏ ମୋଡ଼ ରହିବ କେବଳ ଅନଲାଇନ୍ରେ। ଆଉ ଆପଣମାନେ ଯଦି ଅଧିକ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ www.odishascb.com ଜରିଆରେ ସବୁକିଛି ଦେଖିପାରିବେ। Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ସମସ୍ତ ପୁଅ ଝିଅମାନେ ଆପ୍ଲାଏ କରିପାରିବେ। ଆଉ ଜେଣ୍ଡର କହିଲେ both male and female apply କରିପାରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍, ଆପ୍ଲିକେସନ୍ ଡିଟେଲ୍। ତ ଆପ୍ଲିକେସନ୍ ଡିଟେଲ୍ କହିଲି, ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଡେଟ୍ କହିଲି, ତାପରେ ଦେଖନ୍ତୁ application fees. Candidate have to pay any application fee for Odisha State Cooperative Bank recruitment 2023। For general candidate ପାଇଁ 1180 ଟଙ୍କା ଆଉ SC, ST, SEBC, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 708 ଟଙ୍କା। ପେମେଣ୍ଟ ମୋଡ଼ ରହିବ କେବଳ ଅନଲାଇନ୍ରେ। ଏଜ୍ ଲିମିଟ୍ ରହିଛି ଦେଖନ୍ତୁ, candidate should meet the age limit as on 1/4/2023। 1/4/2023 ମଧ୍ୟରେ ତାଙ୍କର ବୟସ ମିନିମମ୍ 46 ବର୍ଷ ହୋଇଥିବ ଆଉ ସର୍ବାଧିକ ଏଜ୍ ଲିମିଟ୍ ରହିବ 50 ବର୍ଷ ବୟସ ହୋଇଥିବ। ଆଉ ଏଜ୍ ରିଲାକ୍ସେସନ୍ ବି ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟ ରୁଲ୍ରେ ଅଛି, ସେଇଟା ବି ରହିଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବାକୁ ଗଲେ ଆମେ ଦି କ୍ୟାଣ୍ଡିଡେଟ୍ should ବି ଗୋଟେ ଗ୍ରାଜୁଏସନ୍ ପାସ୍ କରିଥିବେ କିମ୍ବା diploma in banking finance, CAIIB, diploma in cooperative business management କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ରହିଥିବ। ଆଉ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, କଷ୍ଟ ଆକାଉଣ୍ଟାଣ୍ଟ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ରେ ଯେକୌଣସି ଗୋଟିଏ ଡିଗ୍ରୀ କରିଥିବେ। ସିଲେକ୍ସନ୍ ପ୍ରୋସେସ୍ ରହୁଛି ଅନଲାଇନ୍ ଟେଷ୍ଟରେ ହେବ ନମ୍ବର 1, ନମ୍ବର 2ରେ ରହିବ viva test, number 3 document verification ବି ହେବ। ଅନଲାଇନ୍ ଟେଷ୍ଟ କେମିତି ହେବ? ପେପର୍ 1 ଏବଂ ପେପର୍ 2 ରହିବ, ଯାହାକି ପେପର୍ 1ରେ 50ଟି ପ୍ରଶ୍ନ ରହିବ, 100 ମାର୍କର, ସମୟ ରହିବ 60 ମିନିଟ୍ ବା ଗୋଟେ ଘଣ୍ଟା। ପେପର୍ 2ରେ ମଧ୍ୟ 50 କ୍ୱେଶ୍ଚିନ୍ ରହିବ, ମାର୍କ ରହିବ 100ଟି, ଦେଢ଼ ଘଣ୍ଟା, ସରି, 75 ମିନିଟ୍ ରହିବ, 1 ଘଣ୍ଟା 15 ମିନିଟ୍ ଟାଇମ୍ ରହିବ। ପେପର୍ 1ରେ ରହିବ financial banking and system, paper 2 ରହିବ ଫାଇନାନ୍ସ ଆଣ୍ଡ ମ୍ୟାନେଜମେଣ୍ଟ। ତ ଫ୍ରେଣ୍ଡ, ଏହା ଥିଲା ବର୍ତ୍ତମାନର କିଛି ଆମେ ଆପଣଙ୍କ ପାଇଁ ଆଣିଥିଲୁ ନିଯୁକ୍ତି ଖବର। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି।